ଧରାପଡ଼ିଲେ ଦୁଇ କୁଖ୍ୟାତ ଆତଙ୍କବାଦୀ। ବନ୍ଦିପରା ଅଞ୍ଚଳରେ ସର୍ଚ୍ଚ ଅପରେସନ ବେଳେ ଧରାପଡ଼ିଲେ। ଉଭୟ ଆତଙ୍କବାଦୀ ଜୈଶ ଇ ମହମ୍ମଦର ସଦସ୍ୟ ଥିବା ପୋଲିସ ସୂଚନା ଦେଇଛି। ଫେବୃଆରୀ 10ରୁ ଆରମ୍ଭ ହେବ ପିଜି କ୍ଲାସ। ୟୁଜି ତୃତୀୟ ଏବଂ ପଞ୍ଚମ ସେମିଷ୍ଟାର ଏପ୍ରିଲ 19ରେ ଆରମ୍ଭ ହେବ ଏବଂ ମେ 31 ସୁଦ୍ଧା ରେଜଲ୍ଟ ବାହାରିବ ବୋଲି ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁଙ୍କ ସୂଚନା। ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ବୋର୍ଡ ପରୀକ୍ଷା ସୂଚୀ ପ୍ରକାଶ ପାଇଛି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ। ନୂଆଦିଲ୍ଲୀସ୍ଥିତ ଇସ୍ରାଏଲ ଦୂତାବାସ ନିକଟରେ ବିସ୍ଫୋରଣ ମାମଲାର ତଦନ୍ତ କରିବ ଏନ୍ଆଇଏ। ପୁଣି ନକଲି ସାମଗ୍ରୀ ଜବତ। ଭୁବନେଶ୍ୱର ମଞ୍ଚେଶ୍ୱରରେ ଡୁପ୍ଲିକେଟ୍ କୋଲ୍ଡ ଡ୍ରିଙ୍କ୍ସ ଫ୍ୟାକ୍ଟ୍ରି ଠାବ। ଚଢ଼ାଉ କରିଲା ପୋଲିସର ସ୍ୱତନ୍ତ୍ର ଟିମ୍। ବିଭିନ୍ନ ନାମୀ କମ୍ପାନୀର ନାଁ ବଦଳାଇ ଚାଲିଥିଲା ବିକ୍ରି। ରମାଦେବୀ ଛାତ୍ରୀ ମୃତ୍ୟୁ ଘଟଣା, ଅଭିଯୁକ୍ତ ରାକେଶକୁ ରିମାଣ୍ଡରେ ନେଇ କ୍ରାଇମ୍ ସିନ୍ ରିକ୍ରିଏଟ୍ କରିଲା କୁଆଖିଆ ପୋଲିସ। ବାଲେଶ୍ୱର ଭିଜିଲାନ୍ସ ସ୍ୱତନ୍ତ୍ର ଅଦାଲତରେ ଆତ୍ମସମର୍ପଣ କରିଲେ ଟାଉନ ଥାନା ଆଇଆଇସି। ଲାଞ୍ଚ ନେବା ଘଟଣାରେ ଗତ ଜୁଲାଇରୁ ଫେରାର ହୋଇଯାଇଥିଲେ। ଜଟଣୀ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ଜାତୀୟ ସଡ଼କ ସୁରକ୍ଷା ମାସ ପାଳନ ଅବସରରେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଲିଫଲେଟ୍ ବଣ୍ଟନ କରି ସଡ଼କ ସୁରକ୍ଷା ସଚେତନତା ସୃଷ୍ଟି ଉଦ୍ଦେଶ୍ୟରେ ଜନସାଧାରଣଙ୍କୁ ଅବଗତ କରାଇଥିଲେ। ଏହି ଅବସରରେ ପରିବେଶ ସୁରକ୍ଷା ସଚେତନତା ଉପରେ ଏକ ସାଇକେଲ ଶୋଭାଯାତ୍ରାକୁ ଅତିଥିମାନେ ସବୁଜ ପତାକା ଦେଖାଇ ଉଦ୍ଘାଟନ କରିଛନ୍ତି। ଜଗତସିଂହପୁରରେ କିଭଳି ଉନ୍ନୟନମୂଳକ କାର୍ଯ୍ୟ ହେବ, ସେ ନେଇ ପାରାଦୀପ ବିଧାୟକ ସମ୍ବିତ ରାଉତରାୟ ସ୍ଥାନୀୟ ବାସିନ୍ଦାଙ୍କ ସହ ଆଲୋଚନା କରିଛନ୍ତି। ଆଗକୁ ବଢ଼ିବ ଶୀତ। ଏନେଇ ରାଜ୍ୟର 16ଟି ଜିଲ୍ଲାକୁ ସତର୍କ ସୂଚନା ଜାରି କଲା ଆଞ୍ଚଳିକ ପାଣିପାଗ ବିଭାଗ। 24 ଘଣ୍ଟା ପର୍ଯ୍ୟନ୍ତ ଦକ୍ଷିଣ ଆଭ୍ୟନ୍ତର ଓ ଉତ୍ତର ଉପକୂଳ ଜିଲ୍ଲାରେ ଥଣ୍ଡା ବଢ଼ିବ।